ରାଜଧାନୀରେ ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କ ଅପହରଣ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅପହରଣ କରିବା ପରେ 10 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ। ଜଣେ ମହିଳାଙ୍କ ମାଧ୍ୟମରେ ଫୋନ୍ କରି କଲେଜ ଛାତ୍ରଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଡକାଇଥିଲେ ଅପହରଣକାରୀ।
ଅନୁଜ ଝା ଭୁବନେଶ୍ୱର ଆଇଟିଆର୍ ଇଞ୍ଜିନିୟରିଂ କଲେଜର ଏମ୍ଟେକ୍ ଛାତ୍ର। ହଠାତ୍ ଜାଗମରା ଛକରୁ ଉଭାନ ହୋଇଗଲେ ଅନୁଜ। ପରିବାର ଲୋକଙ୍କୁ ଫୋନ୍ ଆସିଲା, ପୁଅ ମୁଣ୍ଡ ଜାମିନ ବାବଦକୁ ଦରକାର 10 ଲକ୍ଷ ଟଙ୍କା। ଅନୁଜକୁ ଅପହରଣର କାହାଣୀ କୌଣସି ଫିଲ୍ମ କାହାଣୀଠାରୁ ବି କମ୍ ନଥିଲା। 6 ଜଣ ଅଭିଯୁକ୍ତ ବନ୍ଧୁକ ମୁନରେ ଅପହରଣ କରିବା ପରେ ସାରା ଭୁବନେଶ୍ୱର ବୁଲାଇଥିଲେ ଅନୁଜକୁ। ଆଉ ଟଙ୍କା ଲୋଭରେ ଅଭିଯୁକ୍ତମାନେ ଫସି ଯାଇଥିଲେ ପୋଲିସ ଜାଲରେ।
7 से 8 लोग थे, मेरे को उठा के ले गए। They all want money और उनको कुछ नहीं चाहिए था, उनको पैसा चाहिए था। और मेरे पास जितना भी पैसा था 1500 रुपीज़ पॉकेट में वो लोग उन्होंने ले लिया। मेरा कार्ड, मेरा ड्राइविंग लाइसेंस, मेरा पैन कार्ड, सारा कुछ उन्होंने ले लिया। मोबाइल भी ले लिया, 2 मोबाइल था मेरे पास, दोनों ले लिया।
ଅନୁଜ ଉଦ୍ଧାର ହେବା ପରେ ପଦାକୁ ଆସିଥିଲା ଅପହରଣର ପୁରା କାହାଣୀ। ଅଭିଯୋଗ ଅନୁସାରେ ଅପହରଣର ମାଷ୍ଟର ମାଇଣ୍ଡ ଥିଲେ ଜଣେ ସୁନ୍ଦରୀ ମହିଳା ଓ ତାଙ୍କ ସ୍ୱାମୀ। ମହିଳା ଜଣକ ନିଜ ସନ୍ତାନର କ୍ୟାରିୟର ନେଇ କିଛି ଟିପ୍ସ ପାଇବା ପାଇଁ ଅନୁଜକୁ କଲ୍ କରିଥିଲେ। ଏଥିରେ ଅନୁଜ ରାଜି ହେବା ପରେ ମହିଳା ଜଣଙ୍କ ତାଙ୍କୁ ଜାଗମରା ଛକ ନିକଟ ଏକ ଏଟିଏମ୍ ପାଖକୁ ଡାକିଥିଲେ। ଆଉ ଏଟିଏମ୍ ପାଖରେ ପହଞ୍ଚିବା ମାତ୍ରେ ଅନୁଜକୁ ଏହି 6 ଅଭିଯୁକ୍ତ ଏକ ଟାଭେରା ଗାଡ଼ିରେ ଅପହରଣ କରିଥିଲେ।
वो मेरे को डेली बस आपसे मिलना है sir, I want meet you, I want career assistance for my daughter, that's it. मेरे को इतना ही, मैं तो बोला कि आप आ जाओ, मेरे को क्या पता है कोई मेरे को यूनिवर्सिटी के सामने से उठा के ले जाएगा, मैं सपने में भी नहीं सोचा था।
ଅନୁଜଙ୍କ ବୟାନକୁ ଆଧାର କରି ମହିଳା ଜଣଙ୍କୁ ପୋଲିସ ପଚରାଉଚରା କରୁଛି। ଆଉ ଏହି ମହିଳା ହିଁ ଅପହରଣ କାହାଣୀର ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।